ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଅଭ୍ୟାସ କରିବା ବଜ୍ରାସନ ସିରିଜ୍। ଆମେ ବଜ୍ରାସନରେ ବସିବା। ପ୍ରଥମେ ଡାହାଣ ଗୋଡ଼କୁ ଫୋଲ୍ଡ କରିଦିଅନ୍ତୁ, ତାପରେ ପୁଣି ବାଁ ଗୋଡ଼କୁ। ଦେଖନ୍ତୁ, ଏ ଯେଉଁ ବଜ୍ରାସନ ମାନେ ବଜ୍ର ହେଉଛି ଇନ୍ଦ୍ରଙ୍କର ଅସ୍ତ୍ର। ଏ ଯେଉଁ ବଜ୍ର ହେଉଛି ଗୋଟେ ନାଡ଼ି ଆମର। ଏ ଯେଉଁ ବସିବା ଦ୍ୱାରା କ'ଣ ହେଉଛି ନା ବଜ୍ର ନାଡ଼ି ଉପରେ ପ୍ରେସର କରିଥାଏ। ବଜ୍ର ନାଡ଼ି ଆମର କ'ଣ ହେଉଛି ନା ବହୁତ ଗୁରୁତ୍ୱପୂର୍ଣ୍ଣ ନାଡ଼ି, ଯେଉଁଟାକି ଆମର ଖାଦ୍ୟଟାକୁ ହଜମ କରିଥାଏ। କେବଳ ଆମର ଯୋଗ ବା ହିନ୍ଦୁ ପରମ୍ପରାରେ ନୁହେଁ, ମୁସଲମାନମାନେ ମଧ୍ୟ ଏଇ ଅଭ୍ୟାସଟାକୁ କରିଥାନ୍ତି। ଆଉ ମନେ ରଖିଥାନ୍ତୁ, ଏ ଆଉ କିଛି କରିବା ଦରକାର ନାହିଁ। ଏଇ ଆସନରେ ବସିକିରି ଆପଣ ପେପର ପଢ଼ିପାରିବେ, ଟିଭି ଦେଖିପାରିବେ। ଆଉ ଖାଇସାରିବା ପରେ ଯୋଗର କୌଣସି ଅଭ୍ୟାସ ଆପଣଙ୍କୁ ଅନୁମତି ଦିଆଯାଇନଥାଏ, ମାନେ କରିବା ପାଇଁ ମନା କରାଯାଇଥାଏ। କିନ୍ତୁ କେବଳ ଏଇ ଗୋଟିଏ ବଜ୍ରାସନ ହିଁ ଆପଣ ଖାଇସାରିଲା ପରେ କରିବେ। ଆଉ ଖାଇସାରିଲା ପରେ ଆପଣ ଯଦି ଅନ୍ୟ କାମ କରୁଥିବେ, ଦେଖିବେ ଦୌଡ଼ିବେ କି କିଛି କରିବେ, ଆପଣଙ୍କୁ ଦେଖିବେ ଦରଦ ହେବ ପେଟର। କିନ୍ତୁ ଖାଇସାରିକି ଏମିତି 5 ମିନିଟ୍ 10 ମିନିଟ୍ ଆପଣ ଯଦି ବସିବେ, ତାହେଲେ ଆପଣ ପୁରା ଖାଦ୍ୟ ହଜମ ହେଇଯିବ। ବର୍ତ୍ତମାନ ଆମେ ଯେଉଁ ଶଶାଙ୍କାସନ, ରାବିଟ୍ ପୋଜ୍ କହିବା ବା କେତେ ଜଣ ତାକୁ ଚାଇଲ୍ଡ ପୋଜ୍ ବି କହନ୍ତି, ମାନେ ଶିଶୁ ଶୋଏ ବୋଲିକିରି। ସିଧା ହେଇକି ବସିବା। ତାପରେ ଭିତରୁ ପବନ ନେଇକି ଦୁଇ ହାତ ଉଠେଇବା, ପବନ ଛାଡ଼ିକିରି ଅଣ୍ଟାଠୁ ବେଣ୍ଡ ହେବା। ଅଣ୍ଟାଠୁ ବେଣ୍ଡ ହେଲା ବେଳକୁ ଯେଉଁ ଫୋର୍ ହେଡ଼୍ ଆଉ ହାତ ଏକା ସାଙ୍ଗେ ରହିବ। ପୋଜିସନରେ ପହଞ୍ଚିଲା ପରେ ପୁରା ଢିଲା ଛାଡ଼ି ଦିଅନ୍ତୁ ହାତକୁ। ନିଶ୍ୱାସ ପ୍ରଶ୍ୱାସ ସାଧାରଣ ଭାବରେ ନର୍ମାଲ, ନ୍ୟାଚୁରାଲ ଆଉ ନର୍ମାଲ ବ୍ରିଦିଂ, ପୁରା ରିଲାକ୍ସ। ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସ ଦ୍ୱାରା ଆପଣ ମୁଣ୍ଡ ତଳକୁ ରହୁଛି। ମୁଣ୍ଡଟା ଆକ୍ଚୁଆଲି ସବୁ ଜିନିଷ କଣ୍ଟ୍ରୋଲ କରେ। ଯେତେବେଳେ ଆମେ ଦେଖନ୍ତୁ, ଯେତେବେଳେ ଅନେଇଛେ ବା ଯେତେବେଳେ କାନ୍ଦୁଛେ, ହସୁଛେ, ଏଇ ମୁଣ୍ଡ ଯେଉଁ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, ଯେଉଁ ଆଜ୍ଞା ଚକ୍ର ଅଛି ମୁଣ୍ଡ ଭିତରେ, ସିଏ ହରମୋନ୍ସ ଫର୍ମ କରାଏ। ଆଉ ହରମୋନ୍ସ ଗୁଡ଼ା ମାନେ ପାଣି ଭଳିଆ, ମାନେ ରକ୍ତଟା ତଳକୁ ସବୁବେଳେ, ପାଣିଟା ତଳକୁ ଯିବ, ଉପରକୁ ଉଠିବନି। ତେଣୁ ଏଇ ଅଭ୍ୟାସରେ ଯେତେବେଳେ ଆମେ ମୁଣ୍ଡ ତଳକୁ କରୁଛେ, ହରମୋନ୍ସଟା ମୁଣ୍ଡରେ ରହିବ, ଶରୀର ଉପରେ କିଛି ପ୍ରଭାବ ପକାଇ ପାରିବ ନାହିଁ। ତେଣୁ ଯେତେବେଳେ ଆପଣ ବେଶୀ ରାଗିଯାଆନ୍ତି, ଷ୍ଟ୍ରେସ୍, ଟେନସନ୍, ମାନେ ଯେତେବେଳେ ଚିଡ଼ଚିଡ଼ା ହେଇଯାଆନ୍ତି, ଆପଣ ଦେଖୁଥିବେ ଯେତେବେଳେ ଭାବନା ହେଉଥିବ, କଣ୍ଟ୍ରୋଲ କରିପାରୁନଥିବେ ମନକୁ, ଯଦି ଆପଣ ଏଇ ଆସନଟାକୁ ଅଭ୍ୟାସ କରିବେ, ତାହେଲେ ପୁରା ଶାନ୍ତ ଆଉ ମାନେ ଭଲ ଲାଗିବ ଆପଣଙ୍କୁ ଶୀଘ୍ର କରିବା ପାଇଁ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ଆମର ଯେଉଁ ମହିଳାମାନେ ଯେତେବେଳେ ଅଭ୍ୟାସ କରନ୍ତି, ତାଙ୍କର ଯେଉଁ ପିରିୟଡ଼, ମନ୍ଥଲି ପିରିୟଡ଼ ଥାଏ, ମାସିକ ଧର୍ମ ଥାଏ, ସେତେବେଳେ ତାଙ୍କର ଯେଉଁ ହରମୋନ୍ସ ଚେଞ୍ଜେସ୍ ହେଇଥାଏ, ବଡ଼ିରେ ବହୁତ ଚେଞ୍ଜେସ୍ ହେଇଥାଏ, ଚିଡ଼ଚିଡ଼ାପଣ ବହୁତ ହେଇଥାଏ। କିନ୍ତୁ ଏଇଟା କରିବା ଦ୍ୱାରା ତାଙ୍କର ମାନେ ସେମାନେ ଆରାମ ଅନୁଭବ କରିବେ। ତେଣୁ ଏଇଟା ମହିଳାମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆସନ। ବର୍ତ୍ତମାନ ଆମେ କ'ଣ କରିବା ନା ମାର୍ଜାରୀ ଆସନ କରିବା, କ୍ୟାଟ୍ ପୋଜ୍। ସେଇଠୁ ଆସିବା, ମାନେ ପୁଣି ଯିବା ଆମେ ଶଶାଙ୍କାସନକୁ, ରାବିଟ୍ ପୋଜ୍କୁ। ପବନ ନେଇକରି ରିଲାକ୍ସ। ସେଇଠୁ ଆଣ୍ଠୁ ମାନେ ଆମର ସିଧା କରିବା, ମାର୍ଜାରୀ ଆସନ, କ୍ୟାଟ୍ ପୋଜ୍। ଏଇ ଯେଉଁ କଲା ସମୟରେ ଆପଣ ଦେଖିବେ ହାତ ସିଧା ରହିବ ଆଉ ଯେଉଁ ଆଣ୍ଠୁ ସିଧା ରହିବ। ଭିତରକୁ ପବନ ନେଇକରି ଉପରକୁ ଅନାଇବେ, ମେରୁଦଣ୍ଡ ହାତଟାକୁ ବଙ୍କେଇବେ, ପୁଣି ଛାଡ଼ିକି ପିଠିଟାକୁ ଉଠେଇବେ। ଏଇ ବିଲେଇ ମାର୍ଜାରୀ ଆସନ ମାନେ ବିଲେଇ ଆସନ, ମାନେ ବିଲେଇ ଏମିତି କରେ। ଏଇଟା ଭାରି ସହଜ ଆସନ, କିନ୍ତୁ ଆମର ଯେଉଁ ସ୍ପାଇନାଲ କର୍ଡ, ଦେଖନ୍ତୁ, ମେରୁଦଣ୍ଡ ହେଉଛି ଆମ ପୁରା ମୁଖ୍ୟ, ତାକୁ ସୁଷୁମ୍ନା ନାଡ଼ି ବି କହନ୍ତି, ମାନେ ପ୍ରାଣଶକ୍ତି ସେଥିରେ ପୁରା ସିଧା ଯିବା ଆସିବା କରେ। ଏଇ ଯେଉଁ ଅଭ୍ୟାସ କଲାବେଳକୁ ସବୁବେଳେ ହାତ ଆଉ ଯେଉଁ ଗୋଡ଼ ସିଧା ରହିଥିବ, ଆଗ ପଛ ହେବନି। କେବଳ ସ୍ପାଇନାଲ କର୍ଡଟା ହିଁ ମୁଭ୍ କରିବ। ଉପରକୁ ଉଠାନ୍ତୁ, ମୁଣ୍ଡ ତଳକୁ କରିକିରି ଭିତରୁ ନିଅନ୍ତୁ। ୟାର ଟିକେ ଆଡ଼ଭାନ୍ସ ଯେଉଁଟା, ଆପଣ ଯଦି ଏଇଟା କରୁଛନ୍ତି, ତାପରେ ଆମେ କରିବା ବ୍ୟାଘ୍ରାସନ, ଟାଇଗର ପୋଜ୍, ବ୍ୟାଘ୍ରାସନ। ବ୍ୟାଘ୍ରାସନରେ କ'ଣ ହେବ ନା ଆମେ ଡାହାଣ ଗୋଡ଼କୁ ଉଠେଇବା, ଛାଡ଼ିକିରି ଭିତରୁ ପବନ ନେଇକିରି ଗୋଡ଼ ଉଠିବ, ଉପରକୁ ଅନେଇବା, ସ୍ପାଇନାଲ କର୍ଡଟାକୁ ଟିକେ ଖାଙ୍କେଇବା, ପୁଣି ଛୁଇଁବା, ସ୍ପାଇନାଲ କର୍ଡଟା ଉପରକୁ ଉଠିବ। ବ୍ୟାଘ୍ରାସନ, ବାଘ ଭଳିଆ। ଡାହାଣ ଗୋଡ଼ର ଏମିତି 5 ଥର ଆପଣ କରିବେ। ଡାହାଣ ଗୋଡ଼ ସରିଲା ପରେ ପୁଣି ସେଇ ଅଭ୍ୟାସକୁ ଆମେ ବାମ ଗୋଡ଼ର ସହିତ କରିବା। ବର୍ତ୍ତମାନ ରିଲାକ୍ସ ହେଇଯାଆନ୍ତୁ। ସେମ୍ ଅଭ୍ୟାସ ବାଁ ଗୋଡ଼ ସହିତ। ଦେଖିଲେ ତ, ଏଥିରେ ପୁରା ସ୍ପାଇନାଲ କର୍ଡଟା ଆପଣ ବହୁତ ଇଜି, ବହୁତ ସହଜ। ଆପଣ ଧୀରେ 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 କରିବେ, ବେଶୀ ଷ୍ଟ୍ରେସ୍ ଦେବା ଦରକାର ନାହିଁ। ଆପଣ ଯେତିକି ହେଉଛି ସେଇ ଅନୁସାରେ, ଆପଣ ଶରୀରର ସକ୍ଷମ ଅନୁସାରେ ଆପଣ ଅଭ୍ୟାସ କରିବେ। କିନ୍ତୁ ପବନଟାକୁ ଆପଣ ଯେଉଁ ଅକ୍ସିଜେନଟାକୁ, ପ୍ରାଣଶକ୍ତିଟାକୁ ଠିକ୍ ହିସାବରେ ନେଉଥିବେ, ମାନେ କଲା ସମୟରେ ପୁରା ଭିତରକୁ ପବନ ଫୁଲ୍ କରିକି, ପେଟ ଫୁଲ୍ କରି ନେଉଥିବେ, ପୁଣି ଛାଡ଼ିକିରି ଆପଣ ଯାଉଥିବେ। 5 ଥର କଲା ପରେ ପୁଣି ଆପଣ ଚାଇଲ୍ଡ ପୋଜ୍ରେ ରିଲାକ୍ସ ହେଇଯାଆନ୍ତୁ। ଚାଇଲ୍ଡ ପୋଜ୍ରେ, କାରଣ ଆପଣ ଟିକେ ଥକା ଲାଗୁଥିବ, ଚାଇଲ୍ଡ ପୋଜ୍ରେ ରିଲାକ୍ସ ହେଇଯିବେ। ପୁରା ହାତକୁ ଢିଲା ଛାଡ଼ି ଦିଅନ୍ତୁ, ମନଟାକୁ ପୁରା କପାଳରେ ରଖନ୍ତୁ, ରିଲାକ୍ସ। ଆପଣ ଯେତେବେଳେ ମାନେ ଆପଣ କହିଛି, ଯେତେବେଳେ ଆପଣ ଥକି ଯାଉଥିବେ, ସେ କରୁଥିବେ, ଚାଇଲ୍ଡ ପୋଜ୍ରେ ଆପଣ ରିଲାକ୍ସ ହେଇପାରିବେ। 5 ଥର ଶ୍ୱାସ ନର୍ମାଲ, ନ୍ୟାଚୁରାଲ, ପ୍ରାକୃତିକ ଆଉ ସ୍ୱାଭାବିକ କ୍ରିୟା ସାରିଲା ପରେ ପୁଣି ଭିତରକୁ ପବନ ନେଇକି ଏକା ସାଙ୍ଗରେ ଉଠେଇବେ କପାଳ ଆଉ ହାତ।
ଆମେ ଆଉ ଥରେ କରିବା, ଦେଖିବେ ଅବସ୍ଥାକୁ ଆଉ ଥରେ କରିବା। ରୋଜାଲିନ୍, ଆଉ ଥରେ ଆମେ କରିବା। ଏବେ ଏକା ସାଙ୍ଗରେ ଯାଆନ୍ତୁ, ଅଣ୍ଟାଠୁ ବେଣ୍ଡ କରିକି ଫୋର୍ ହେଡ଼୍ ଆଉ ପାମ୍ ଏକା ସାଙ୍ଗରେ ଟଚ୍ କରିବ। Very good, relax. ପୁରା ହାତଟାକୁ ଢିଲା ଛାଡ଼ି ଦିଅନ୍ତୁ। ହଁ, ପୁରା ଟାଇଟ୍ ରହିଲେ ଆପଣ ଯେଉଁ ଆରାମ ଯେଉଁ ଅନୁଭବ କରିବା କଥା କରିପାରିବେନି। ବର୍ତ୍ତମାନ ଆମେ ଏକା ସାଙ୍ଗରେ ହାତ ଟାଇଟ୍ କରନ୍ତୁ। ଏବେ ହାତ ଟାଇଟ୍ କରନ୍ତୁ, ଏକା ସାଙ୍ଗରେ ଫୋର୍ ହେଡ଼୍ ଆଉ ପାମ୍ ଉଠେଇବା ପାପୁଲିକି ଏକା ସାଙ୍ଗରେ। Very good. ହେଲା ତ? ପ୍ରତ୍ୟେକ ଆସନକୁ ଆମେ ଯଦି ପ୍ରପରଲି ଅଭ୍ୟାସ କରିବା, ତାର ବେନିଫିଟ୍ ପଡ଼ିବ। ଆପଣ ଯଦି ପଳେଇ ଆସିବେ ସିଧା, ଆପଣ ଏଇ ଯେଉଁ ପେଟରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଜି ଆମେ ଅଭ୍ୟାସ କଲେ ବଜ୍ରାସନ ସିରିଜ୍, ବଜ୍ରାସନ, ତାପରେ ଶଶାଙ୍କାସନ, ତାପରେ ମାର୍ଜାରୀ ଆସନ, କ୍ୟାଟ୍ ପୋଜ୍, ଲାଷ୍ଟରେ ଟାଇଗର ପୋଜ୍, ବ୍ୟାଘ୍ରାସନ। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।